ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ସଦମ ଏବଂ ଗମରାର ନାମ ଶୁଣିଥିବେ, ଯାହାକୁ ପରମେଶ୍ୱର ଅଗ୍ନି ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ସେ ସଦମ ଏବଂ ଗମରାର ବୈଜ୍ଞାନିକ ପ୍ରମାଣ ଆମକୁ ମିଳିଅଛି। ଚାଲନ୍ତୁ ଦେଖିବା ଏହି ପ୍ରମାଣ କେବେ ଆଉ କିପରି ମିଳିଥିଲା। ବନ୍ଧୁଗଣ, ପ୍ରାୟ 1650 ବିସିରେ ଜର୍ଦନ ଉପତ୍ୟକାର ଦକ୍ଷିଣରେ ଏକ ବଡ଼ ଏବଂ ମହାନ ସହର ଥିଲା। ଇଏ ସେହି ସମୟରେ ସବୁଠାରୁ ବଡ଼ ସହର ଥିଲା, ଯାହା ଜେରୁସାଲମ ଠାରୁ 10 ଗୁଣ ବଡ଼ ଥିଲା ଆଉ ଏରିଓ ଠାରୁ 5ରୁ 7 ଗୁଣ ବଡ଼ ଥିଲା। ଏହା ଏପରି ଏକ ସହର ଥିଲା ଯାହା ଆଖପାଖ ଅଞ୍ଚଳକୁ ପ୍ରଭାବ ପକାଇଥିଲା ଆଉ ଆଖପାଖର ସଂସ୍କୃତି ମଧ୍ୟ ଏହା ଉପରେ ପ୍ରଭାବ ପକାଇଥିଲା। ଆଉ ପରମେଶ୍ୱରଙ୍କର ତରଫରୁ ଏହିପରି କିଛି ହେଇଥିଲା, ଯଦ୍ୱାରା ସମ୍ପୂର୍ଣ୍ଣ ସହରକୁ ନଷ୍ଟ କରିଦିଆଯାଇଥିଲା। ଆଉ ବର୍ତ୍ତମାନର ପ୍ରତ୍ନତତ୍ତ୍ୱବିତମାନଙ୍କୁ ସେହି ସମୟର ବହୁତ କିଛି ପ୍ରମାଣ ମିଳିଥିଲା। ଏହି ବିଷୟରେ ପୂର୍ବରୁ ଗୋଟେ ଭିଡ଼ିଓ ନିଶ୍ଚିତ ରହିଅଛି। ତେଣୁ ବାଇବେଲ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବାରେ ଲାଗିଅଛି। ପ୍ରତ୍ନତତ୍ତ୍ୱବିତମାନଙ୍କୁ 1.5 ମିଟର ଲମ୍ବା ଏବଂ ଚଉଡ଼ାର ଏକ ବିଷୟ ମିଳିଥିଲା, ଯାହା ପଥରରେ ତିଆରି କରାଯାଇଥିଲା। ଯେତେବେଳେ ଏକ୍ସପର୍ଟ ମାନେ ସେହି ବିଷୟ ଉପରେ ଯାଞ୍ଚ କରିବାକୁ ଆରମ୍ଭ କଲେ, ଏଇ ଯେତେ ସବୁ ମେଟେରିଆଲ ଯେପରି ମାଟି, ଇଟା, ଷ୍ଟ୍ର, ପାଇପ୍, ଏହିସବୁ ତରଳି ଯାଇ ଭୂମି ମଧ୍ୟରେ ଅର୍ଥାତ୍ ଭୂଗର୍ଭ ମଧ୍ୟରେ ଯାଇ ଏକ କଠିନ ବିଷୟ ତିଆରି କରିଦେଇଥିଲା। ଆଉ ସେଇ କଠିନ ପଦାର୍ଥ କାଚ ରୂପରେ ବଦଳି ଯାଇଥିଲା। ସେଠାରେ ଯେଉଁ ଗରମର ଲେଭେଲ ଥିଲା, ତା ଯେକୌଣସି ବିଷୟକୁ ତରଳେଇ ଦେବାରେ ସକ୍ଷମ ଥିଲା। ଫଳରେ ସବୁ ଜିନିଷ ତରଳି ପଥର କିମ୍ବା ସୀସା ରୂପରେ ବଦଳି ଯାଇଥିଲା। କାଲିଫର୍ଣ୍ଣିଆର ପ୍ରଫେସର ଆଉ ରିସର୍ଚ୍ଚ ଟିମ୍ ଏଇ ଜାଗା ଉପରେ ରିସର୍ଚ୍ଚ କଲେ। ରିସର୍ଚ୍ଚ କରିବା ଦ୍ୱାରା ସେ ଏହା ଆବିଷ୍କାର କଲେ ଯେ ଏଇ ଜାଗାର ତାପମାତ୍ରା 2000 ଡିଗ୍ରୀ ସେଲସିୟସରୁ ମଧ୍ୟ ଅଧିକ ହେଇପାରେ। ସେଇଥି କାରଣରୁ ସବୁ ଜିନିଷ ତରଳି ଯାଇଥିଲା। ଆଉ ମଧ୍ୟ ପ୍ରଫେସର ଏହା ମଧ୍ୟ କହିଥିଲେ ଯେ ଏଠାରେ ଏକ ବଡ଼ ଧରଣର ଅଗ୍ନି ଉପରୁ ପଡ଼ିଥିଲା, ଯାହାଫଳରେ ଏଠାକାର ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସବୁ ଜିନିଷ ଜଳି ପାଉଁଶ ହେଇଯାଇଥିଲା। ଏମିତି ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏଠାରେ ସମସ୍ତ ପ୍ରତ୍ନତତ୍ତ୍ୱବିତ୍ ଆଉ ବୈଜ୍ଞାନିକମାନଙ୍କୁ ଏହା ସୂଚିତ ହୁଏ ଯେ ପ୍ରକୃତରେ ସଦମ ଗମରା ପ୍ରତି ଯାହା କରାଯାଇଥିଲା ତାହା ଆକ୍ୟୁରେଟ୍ ଅଟେ, ଏହା କାଳ୍ପନିକ ନୁହେଁ। କାହିଁକି ନା ପରମେଶ୍ୱର ସଦମ ଏବଂ ଗମରାକୁ ଗନ୍ଧକ ଦ୍ୱାରା ନଷ୍ଟ କରିଦେଇଥିଲେ। ସଦମ ଏବଂ ଗମରା ଉପରେ ଗନ୍ଧକ ବର୍ଷା କରିଥିଲେ। ପ୍ରାୟ 3600 ବର୍ଷ ପୂର୍ବରୁ ଯାହା ଘଟିଥିଲା, ତାହାର ରିସର୍ଚ୍ଚ ଆଜି ମଧ୍ୟ ଜାରି ରହିଅଛି। ଆଉ ରିସର୍ଚ୍ଚ ଦ୍ୱାରା ପ୍ରତିଥର କିଛି ନା କିଛି ନୂଆ ଜିନିଷ ମିଳୁଅଛି ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ପ୍ରମାଣ ମିଳିବାରେ ଲାଗିଅଛି। ଆଉ କେହି ମଧ୍ୟ ଏହି ସତ୍ୟତାକୁ ମନା କରିପାରେ ନାହିଁ ଯେ ଜର୍ଦନର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହିସବୁ ପ୍ରମାଣ ଗୁଡ଼ିକ ମିଳିଅଛି ବୋଲି। କେବଳ ସହର ନୁହେଁ, ସେଠାରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଥିଲା, ତା ସମସ୍ତ ଲୋକମାନଙ୍କର ମୃତ୍ୟୁ ଏକ ସଙ୍ଗରେ ଏବଂ ଗୋଟିଏ ସମୟରେ ହେଇଥିଲା। ସେଠାରେ ଅନେକ ଲୋକଙ୍କର ହାଡ଼ ମିଳିଅଛି ଆଉ ତାକୁ ରିସର୍ଚ୍ଚ କଲା ପରେ ଏହା ଜଣାପଡ଼େ ଯେ ସେ ଲୋକମାନଙ୍କ ମୃତ୍ୟୁ ଏକା ସମୟରେ ହେଇଥିଲା। ଏଥିରୁ ପ୍ରମାଣିତ ହୁଏ ଯେ ସଦମ ଗମରାର ଯେଉଁ ଦଣ୍ଡ ଥିଲା, ଯେଉଁ ଏକ ସମୟରେ ଦଣ୍ଡ ଘଟିଥିଲା, ତା ଗୋଟିଏ ସମୟରେ ହିଁ ହେଇଥିଲା। ତେବେ ଏହି ସମସ୍ତ ବିଷୟରୁ ଜଣାପଡ଼େ ଯେ ସଦମ ଗମରା ଉପରେ ଯେଉଁ ଦଣ୍ଡ ବର୍ଷିଥିଲା, ତା ଶତକଡ଼ା 100 ଭାଗ ସତ୍ୟ ଅଟେ। ସେହି ସମୟରେ ବହୁତ ଲୋକମାନେ ନିଜର ପ୍ରାଣକୁ ହରାଇଥିଲେ। ପଥର ସୀସା ରୂପରେ ବଦଳି ଯାଇଥିଲା ଆଉ ସୀସା ମଧ୍ୟ ବଦଳି ଯାଇଥିଲା, ଇଟା ମଧ୍ୟ ବଦଳି ଯାଇଥିଲା। ସେଠାରେ ଯେଉଁ ଗରମ ଥିଲା, ଅର୍ଥାତ୍ ସଦାପ୍ରଭୁଙ୍କର ଅଗ୍ନିର ପ୍ରତାପ ଏମିତି ଥିଲା, ଯାହାଫଳରେ ସେଠାକାର ମାଟି ମଧ୍ୟ ବଦଳି ଯାଇଥିଲା। ସଦାପ୍ରଭୁଙ୍କର ଅଗ୍ନିର ଗରମକୁ ସେଠାକାର ବସ୍ତୁ ଗୁଡ଼ିକ ସହିପାରି ନଥିଲା। ସଦମ ଏବଂ ଗମରା ନାଶ ହେବା ପୂର୍ବରୁ ସେଇ ସଦମ ଗମରାର ନକ୍ସା ଅଲଗା ଥିଲା। ନାଶ ହେବା ପୂର୍ବରୁ ତାହା ସେଇ ଜାଗା ଏକ ସବୁଜ କ୍ଷେତ୍ର ପରି ଦେଖାଯାଉଥିଲା, ଯେଉଁଠାରେ ଫସଲ ଉତ୍ତମ ଭାବରେ ହେଉଥିଲା। ସେଥିପାଇଁ ଲୋଟ ସେଇ ଜାଗାକୁ ବାଛିଥିଲେ। ଜାଗାଟି ସମ୍ପୂର୍ଣ୍ଣ ଭାବରେ ଉର୍ବର ଥିଲା। କାରଣ ସେଇଥିପାଇଁ ଲୋଟ ଭାବିଲେ, ଯଦି ମୁଁ ସେଇ ଜାଗାକୁ ବାଛିବି, ତେବେ ସେଇ ଜାଗା ମୋର ମେଷମାନଙ୍କ ନିମନ୍ତେ, ଗୋରୁମାନଙ୍କ ନିମନ୍ତେ, ମୋର ପଶୁମାନଙ୍କ ନିମନ୍ତେ ଅତି ଲାଭଦାୟକ ହେଇପାରିବ। ଖାସ୍ ଏଇ କାରଣରୁ ସେ ସେଇ ଜାଗାକୁ ପସନ୍ଦ କରିଥିଲେ। ଆପଣ ଜାଣିଥିବେ ଯେ ସଦମ ଏବଂ ଗମରା ପାଖାପାଖି ମୃତ ସାଗରର ଉପକୂଳ ମଧ୍ୟ ଖରାପ ଅଟେ। ଏହାର କାରଣ ହେଉଛି ପରମେଶ୍ୱର ସଦମ ଏବଂ ଗମରା ଉପରେ ଯେଉଁ ଅଗ୍ନିବୃଷ୍ଟି କରିଥିଲେ, ସେହି କାରଣରୁ ଏବଂ ତାର ପ୍ରଭାବରେ ଏହାର ଉପକୂଳ ମଧ୍ୟ ଖରାପ ହେଇଯାଇଥିଲା। ଯେତେବେଳେ ସଦମ ଏବଂ ଗମରାର ଅଗ୍ନିର ପ୍ରଭାବ ମୃତ ସାଗର ଉପକୂଳରେ ପଡ଼ିଥିଲା, ସେତେବେଳେ ଲୋକମାନେ ମୃତ ସାଗର ଉପକୂଳରେ ରହିବା ମଧ୍ୟ ବନ୍ଦ କରିଦେଇଥିଲେ, ସେଇ ଜାଗାକୁ ପରିତ୍ୟାଗ କରିଥିଲେ। ଆଉ ପ୍ରାୟ 600 ବର୍ଷ ପରେ ଯେତେବେଳେ ସେହି ମୃତ ସାଗର ଉପକୂଳରେ ପରିସ୍ଥିତି କିଛିଟା ସୁଧୁରି ଯାଇଥିଲା, ସେତେବେଳେ କିଛି ଲୋକ ପୁନର୍ବାର ଏହାର ଉପକୂଳରେ ବାସ କରିବା ଆରମ୍ଭ କରିଦେଇଥିଲେ। ନିଜ ତମ୍ବୁ ଟାଣି ସେଠାରେ ରହିବା ଆରମ୍ଭ କରିଦେଇଥିଲେ। ବୈଜ୍ଞାନିକମାନଙ୍କର ମତ ହେଉଛି, ଇଏ ହେଉଛି ଏକ୍ଜାକ୍ଟ ସେଇ ଲୋକେସନ ଯେଉଁଠାରେ ପରମେଶ୍ୱର ଗନ୍ଧକ ବର୍ଷା କରିଥିଲେ। ତାହାର ପ୍ରଭାବ ଏହିପରି ଥିଲା ଯେ ଆଜି ମଧ୍ୟ ସେଠାରେ ଗନ୍ଧକର ମାତ୍ରା ଦେଖିବାକୁ ମିଳିଥାଏ। କିଛି ସ୍କଲାର୍ସ ଏଇ ଜାଗାକୁ ନେଇ ଯୁକ୍ତି ମଧ୍ୟ କରନ୍ତି ଯେ ଇଏ ସେଇ ଜାଗା ନୁହେଁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସଦମ ଏବଂ ଗମରାକୁ ନେଇ ଯେତିକି ପ୍ରମାଣ ମିଳିଅଛି, ଯେତିକି ପ୍ରମାଣ ବୈଜ୍ଞାନିକମାନେ ଖୋଜି ବାହାର କରିଛନ୍ତି, ସେହିସବୁ ପ୍ରମାଣକୁ ଆଧାର କରି ଏଇଆ ପ୍ରମାଣିତ ହୁଏ ଯେ ଏଇ ହେଉଛି ସେଇ ସଦମ ଏବଂ ଗମରା ଅଟେ, ଯାହା ଉପରେ ପରମେଶ୍ୱର ଅଗ୍ନି ବର୍ଷା କରିଥିଲେ। ଯେଉଁ ସବୁ ପ୍ରମାଣ ଗୁଡ଼ିକ ମିଳିଅଛି, ତା ସହିତ କୌଣସି ପ୍ରକାର ଅଯଥା ହସ୍ତକ୍ଷେପ କରାଯାଇ ନାହିଁ। ବନ୍ଧୁଗଣ, ଏହିପରି ଭାବରେ ବାଇବେଲର ଗୋଟିଏ ପରେ ଗୋଟିଏ ଘଟଣା ସତ୍ୟ ବୋଲି ପ୍ରମାଣିତ ହେବାରେ ଲାଗିଅଛି। ତେଣୁ ଏହି ସମସ୍ତ ବିଷୟ ଏହା ପ୍ରମାଣିତ କରେ ଯେ ବାଇବେଲ ହେଉଛି ଏକ ସତ୍ୟ ପୁସ୍ତକ। କିଛି ତ ପ୍ରତ୍ନତତ୍ତ୍ୱର ପ୍ରମାଣ ଆମକୁ ମିଳିଅଛି, ଆହୁରି ମଧ୍ୟ ଆଗକୁ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ଅବିଶ୍ୱାସୀମାନେ ଯେତେ ଦାବି କଲେ ମଧ୍ୟ ସତ୍ୟ କେବେ ହେଲେ ବଦଳିଯାଏ ନାହିଁ। ତେବେ ପ୍ରଭୁଙ୍କର ଗୌରବ ହେଉ ଯେ ଏହିପରି ଗୋଟିଏ ପରେ ଗୋଟିଏ ସତ୍ୟ ବିଷୟ ସବୁ ଆମ ଆଗକୁ ଆଣୁଅଛନ୍ତି। ଏ ସମସ୍ତ ବିଷୟ ଉଭୟ ବିଶ୍ୱାସୀ ଏବଂ ଅବିଶ୍ୱାସୀମାନଙ୍କ ନିମନ୍ତେ ଜରୁରୀ ଅଟେ। ବିଶ୍ୱାସୀମାନଙ୍କ ନିମନ୍ତେ ଏଥିପାଇଁ ଦରକାର ଯେପରି ସେମାନଙ୍କର ବିଶ୍ୱାସ ଆହୁରି ମଜବୁତ ବା ଦୃଢ଼ ହୋଇପାରିବ, ଆଉ ଅବିଶ୍ୱାସୀମାନଙ୍କ ନିମନ୍ତେ ଏଥିପାଇଁ ଦରକାର ଯଦ୍ୱାରା ସେମାନେ ନିଜର ଅବିଶ୍ୱାସକୁ ପରିତ୍ୟାଗ କରି ସତ୍ୟ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବେ। ତେଣୁ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ, କାରଣ ଯାହା ପ୍ରକୃତରେ ଘଟିଅଛି ତାହା ହିଁ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ବାଇବେଲ ମଧ୍ୟରେ ଯେଉଁ 66ଟି ପୁସ୍ତକ ରହିଅଛି, ସେ 66ଟି ପୁସ୍ତକ ପରସ୍ପରକୁ କେବେ ହେଲେ ବିରୋଧ କରନ୍ତି ନାହିଁ। ଏହାର ଲେଖା ଗୁଡ଼ିକ ବି ବିରୋଧ କରନ୍ତି ନାହିଁ। ତେଣୁ ବାଇବେଲ ସତ୍ୟ ଅଟେ। ଆଜିର ଭିଡ଼ିଓରେ ଆମେ ଯାହା ଆଲୋଚନା କଲେ, କେବଳ ଏତିକି ନୁହେଁ, ଆହୁରି ମଧ୍ୟ ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ଗୁଡ଼ିକ ରହିଅଛି, ଯାହାର ପ୍ରମାଣ କରେ ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଏବଂ ଆଗାମୀ ଦିନମାନଙ୍କରେ ଏହିସବୁ ବିଷୟଗୁଡ଼ିକୁ ନେଇ ଆମେମାନେ ଆହୁରି ଆଲୋଚନା କରିବା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।